ନୂଆପଡ଼ା ଜିଲ୍ଲା କୋମନା ଥାନା କେନ୍ଦୁପାଲି ଗାଁର ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରି 23 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ସେଠାରୁ 48,225 ଟଙ୍କା, ଦୁଇଟି ଚାରିଚକିଆ, 10ଟି ବାଇକ୍ ଓ 16ଟି ମୋବାଇଲ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଜିଆ ରାଘବେନ୍ଦ୍ର ସୂଚନା ଦେଇଛନ୍ତି। ଗତକାଲି ରାତିରେ କେନ୍ଦୁପାଲି ଗାଁ ନିକଟରେ ଏକ ଜୁଆ ଆଡ୍ଡା ଚାଲିଥିଲା। କୋମନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଏସ୍ପି ନିର୍ଦ୍ଦେଶକ୍ରମେ ରାତି ପ୍ରାୟ 11ଟାରେ କୋମନା ଆଇଆଇସି ସୁମନ୍ତ ନାୟକ ଓ ଏସ୍ଆଇ ଅରବିନ୍ଦ ମେହେରଙ୍କ ନେତୃତ୍ୱରେ ଗଠିତ ଦୁଇଟି ଟିମ୍ ଜୁଆ ଆଡ୍ଡାରେ ଚଢ଼ାଉ କରିଥିଲା। ପୋଲିସ ଟିମ୍ 23 ଜୁଆଡ଼ିଙ୍କୁ କାବୁ କରିଥିଲେ। ଏଥିରେ କୋମନାର ପବିତ୍ର ନାୟକ, କୁଞ୍ଜ ରାଉତ, କେନ୍ଦୁପାଲିର ପ୍ରସନ୍ନ ତାଣ୍ଡି, ଧବଳେଶ୍ୱର ତୁଲଦୀପ, ପରମେଶ୍ୱର ତାଣ୍ଡି, ଗଣ୍ଡାମେର ନୀଳମଣି ଶବର, ତାଣ୍ଡେତରାର ଲେଡ଼ଗା ସତନାମୀ, କୁରୁମପୁରୀର ନିମିଚନ୍ଦ୍ର ଅହାର, ପଇଁଚର ବଳବନ୍ତ ଝିମରି, କୁମର ସିଂ ଖମାରୀ, ହରିବେନ୍ଦ୍ର ଶବର, କଣ୍ଟାପାଲିର ସଦାନନ୍ଦ ହଂସ, ତୁଜେରାମ ଶବର, ଜେଠୁପାଲିର ପ୍ରେମାନନ୍ଦ ତାଣ୍ଡି, ମାନସ ମହାନନ୍ଦ, ଟିକ୍ରାପଡ଼ାର କେଶରା ସତନାମୀ, ଖଡ଼ିଆଲ ଥାନା ବଡ଼ ଦୋହେଲ ଗାଁର ଅଲେଖ ସଗରିଆ, ରିତେଶ ବାଗ, ବଲାଙ୍ଗୀର ଜିଲ୍ଲା ଲାଠୋର ଗାଁର ଅଲେଖ ଜୈନ, ଜଗନ୍ନାଥ ମେହେର, ସୁଦା ମେହେର, ଗୌରୀଶଙ୍କର ସେନାପତି, ତୁର୍କେଲା ଥାନା ଅନ୍ତର୍ଗତ ପୀତବାସ ମେହେରଙ୍କୁ ପୋଲିସ ଗିରଫ କରିଥିଲା। ଏଥିସହ 48,225 ଟଙ୍କା, ଦୁଇ ପୁଡ଼ା ବାସ, ଏକ ଚାର୍ଜର ଲାଇଟ୍ ଜବତ କରିଥିଲା। ଆଜି ମଧ୍ୟାହ୍ନରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆଜି ସାମ୍ବାଦିକ ସମ୍ମିଳନୀରେ 23 ଜଣ ଜୁଆଡ଼ିଙ୍କୁ ହାଜିର କରିଥିଲେ। ସେଥିରୁ କୋମନାର ପବିତ୍ର ନାୟକ, ଚୁରମେଶ୍ୱର ତାଣ୍ଡି, ଗଣ୍ଡାମେରର ନୀଳମଣି ଶବରଙ୍କ ନାଁରେ ଅନ୍ୟ ଏକ ଅପରାଧିକ ମାମଲା ଓ ପୂର୍ବରୁ ଜୁଆ ଖେଳରେ ଗିରଫ ହୋଇଥିବାରୁ କୋର୍ଟ ଚାଲାଣ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଅନ୍ୟପକ୍ଷେ ଅନ୍ୟ 17 ଜଣ ଜୁଆଡ଼ିଙ୍କୁ କୋମନା ଥାନାରୁ ବ୍ୟକ୍ତିଗତ ମୁଚାଲିକାରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସାମ୍ବାଦିକ ସମ୍ମିଳନୀରେ କୋମନା ଆଇଆଇସି ଶ୍ରୀ ନାୟକ, ଏସ୍ଆଇ ଶ୍ରୀ ମେହେର ଉପସ୍ଥିତ ଥିଲେ। ପ୍ରକାଶ ଥାଉ କି, କୋମନା ଥାନା କେନ୍ଦୁପାଲି ଗାଁରେ ଦୀର୍ଘ ବର୍ଷ ହେବ ଜୁଆ ଖେଳ ଚାଲିଥିଲା। ପୋଲିସର ନାକ ତଳେ ଏହି ଜୁଆ ଆଡ୍ଡା ଚାଲିଥିବା ବେଳେ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ଜୁଆଡ଼ିମାନେ ଖେଳିଥାନ୍ତି। କିନ୍ତୁ ସବୁ ଜାଣି ପୋଲିସ ଅଜଣା ହେଉଥିଲା। ଗତକାଲି ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ଚଢ଼ାଉ କରିଥିଲା। ଅନ୍ୟପକ୍ଷେ ଜୁଆ ଆଡ୍ଡାରେ ଲକ୍ଷାଧିକ ଟଙ୍କାର ଜୁଆ ଖେଳ ଚାଲିଥିଲା। କିନ୍ତୁ ଏଠି ଏତେ କମ୍ ଟଙ୍କା କେମିତି ଜବତ ହେଲା ବୋଲି ଲୋକେ ସନ୍ଦେହ କରିଛନ୍ତି। କୋମନା ପୋଲିସର କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି।
କାଲି ଆମେ ଗୋଟେ ଗ୍ୟାମ୍ବଲିଂ କେସ୍ ଆମେ ଧରିଥିଲୁ। କେସ୍ ନମ୍ବର 96/25 କୋମନା ଜୁରିଡିକ୍ସନରେ ଆସୁଛି। ଜଟୁପଲ୍ଲୀ ଗାଁରେ ଆମେ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଚାଲୁଥିଲା। ସୋ ଟୋଟାଲ 23, ବର୍ତ୍ତମାନ 23 ପିପଲକୁ ଆମେ ଆପ୍ରିହେଣ୍ଡ କଲୁ। ତା ଛଡ଼ା 12 ଭେହିକଲ୍ସ ଆମେ ସିଜ୍ କଲୁ, two four wheelers और 10 ଟୁ ହ୍ୱିଲର୍ସ ଅଛି। ତା ଛଡ଼ା ଟୋଟାଲ 16 ମୋବାଇଲ ଆମେ ସିଜ୍ କଲୁ। और ଆଉଟ୍ ଅଫ୍ 23 ଆମେ ସିକ୍ସ ପିପଲକୁ ଆମେ କୋର୍ଟ ଚାଲାଣ ଆମେ କରିବୁ। ତା ଉପରେ ବହୁତ ସାରା ଆମର ଗ୍ୟାମ୍ବଲିଂ କେସ୍ ଅଛି, ସେମାନେ ମେନ୍ କିଙ୍ଗ ପିନ୍ ଅଛନ୍ତି। Thank you.
Nuapada ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।